କୁମ୍ଭ ମେଳାରୁ ବଲିଉଡ ଭାଇରାଲ ଗାର୍ଲ ମୋନାଲିସା ହେବେ ହିରୋଇନ୍, ବଲିଉଡରେ କରିବେ ଡେବ୍ୟୁ। କୁମ୍ଭ ମେଳାରେ ମାଳା ବିକ୍ରି କରି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲେ ଏହି ସୁନ୍ଦରୀ ତରୁଣୀ। ସୁନ୍ଦର ହସ ଏବଂ ନୀଳ ନୟନ ପାଇଁ ପାଲଟି ଯାଇଥିଲେ ସେଲିବ୍ରିଟି। ଭାଗ୍ୟର ସାଥ ମିଳିବା ପରେ ଏବେ ସେ ଖୁବ୍ ଖୁସି। ଏବେ ସେ ବଡ଼ ପରଦାରେ ରାଜ କରିବାକୁ ଯାଉଛନ୍ତି। ମୋନାଲିସାଙ୍କୁ ନିର୍ଦ୍ଦେଶକ ମନୋଜ ମିଶ୍ର ତାଙ୍କ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ କାଷ୍ଟ କରିଛନ୍ତି ଏବଂ ନିକଟରେ ତାଙ୍କ ଗାଁକୁ ଯାଇ ମୋନାଲିସାଙ୍କୁ ଭେଟିଛନ୍ତି ଡାଇରେକ୍ଟର ମନୋଜ ମିଶ୍ରା ଏବଂ ଏହି ସମୟରେ ସେ ଫିଲ୍ମ ସାଇନ୍ କରିଥିଲେ। ଉଭୟଙ୍କୁ ଏକାଠି ଫଟୋ ସାମ୍ନାକୁ ଆସିଛି। ଉଭୟ ଏକାଠି ଏକ ଫଟୋରେ ନଜର ଆସିଛନ୍ତି। ମୋନାଲିସା ମଧ୍ୟ ଏହି ଫିଲ୍ମ ପାଇଁ କୁଆଡ଼େ ରାଜି ହୋଇଛନ୍ତି। ସେ ଯେଉଁ ଚରିତ୍ରରେ ଅଭିନୟ କରିବେ, ସେଥିପାଇଁ ସେ ଖୁବ୍ ପରିଶ୍ରମ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଫିଲ୍ମର ସୁଟିଂ ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟ ପାଇଁ ଟ୍ରେନିଂ ମଧ୍ୟ ଦିଆଯିବ। ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ଅଭିନୟ କରିବେ। ଫିଲ୍ମର ସୁଟିଂ ଏପ୍ରିଲରୁ ଜୁନ୍ ଯାଏଁ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ହେବ। ଏହି ଫିଲ୍ମ ଅକ୍ଟୋବର କିମ୍ବା ନଭେମ୍ବରରେ ମୁକ୍ତିଲାଭ କରିବ। ତେବେ ମିଳିଥିବା ସୂଚନା ଅନୁସାରେ ସୁଟିଂ ପୂର୍ବରୁ ମୋନାଲିସାଙ୍କୁ 3 ମାସ ପାଇଁ ମୁମ୍ବାଇକୁ ପଠାଯିବ ଏବଂ ସେଠି ସେ ଦକ୍ଷ ବା କୁଶଳୀ ହୋଇ ବାହାରିବେ, ଯଦ୍ୱାରା କି ସେ ଆକ୍ଟିଂ ଭଲ ଭାବରେ ତୁଲାଇ ପାରିବେ। କାହିଁକିନା ଆକ୍ଟିଂ ସେ ଜାଣିନାହାନ୍ତି। ତାଙ୍କୁ ଫିଲ୍ମକୁ ନେବା ପୂର୍ବରୁ ବା ଅଭିନୟ କରିବା ପୂର୍ବରୁ ସେ ଆକ୍ଟିଂ ସ୍କୁଲରେ ପାଠ ପଢ଼ିବେ। ଏହି ଫିଲ୍ମଟି ମଣିପୁରରେ ଘଟିଥିବା ଘଟଣା ଉପରେ ଆଧାରିତ ବୋଲି କୁହାଯାଉଛି। ଏହି ଫିଲ୍ମ ମାଧ୍ୟମରେ ବଲିଉଡ ଷ୍ଟାର ରାଜକୁମାର ରାଓଙ୍କ ବଡ଼ ଭାଇ ଅମିତ ରାଓ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଯାହା ସୂଚନା ରହିଛି, ଫିଲ୍ମର ବଜେଟ୍ କୁଆଡ଼େ 20 କୋଟି ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ସୁଟିଂ ମଧ୍ୟ ଆରମ୍ଭ ହେବ। ତେବେ ମୋନାଲିସା ନିହାତି ଭାବରେ କୁମ୍ଭମେଳାରେ ଯେଉଁମାନେ ଯାଇଛନ୍ତି ତ ଦେଖିଥିବେ ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ଏହି ସୁନ୍ଦରୀ ତରୁଣୀ ଜଣକ। ତାଙ୍କର ନୀଳ ଆଖି ଏବଂ ହସ ହସ ମୁହଁ ସମସ୍ତଙ୍କ ମନ କିଣୁଛି ଏବଂ ସେ ମଧ୍ୟ ନିଜେ କହୁଥିଲେ ଯେ ଗଣମାଧ୍ୟମକୁ ଆସିବା ପରେ ସେ ସୋସିଆଲ ମିଡିଆରେ ଏତେ ମାତ୍ରାରେ ଟ୍ରେଣ୍ଡ କରୁଛନ୍ତି, ତାଙ୍କର ଇନଷ୍ଟା, ଫେସବୁକ୍ ଏସବୁଠି ଫଲୋଅର୍ସଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେ ନିଜକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଯେଉଁ ମାଳା ବିକ୍ରି କରିକି ସେ ପରିବାର ଚଳାଉଥିଲେ ଏବଂ ସେ ଆସିଥିଲେ ମଧ୍ୟପ୍ରଦେଶରୁ, ତାଙ୍କ ବାପା ମାଆଙ୍କ ସହିତ, ପରିବାର ସହିତ ଏଠାକୁ ମାଳା ବିକ୍ରି କରିବା ପାଇଁ ଆସିଥିଲେ। ସେ କେବେ ଭାବି ନଥିଲେ ଯେ ସେ ରାତାରାତି ଏଭଳି ଚର୍ଚ୍ଚିତ ଚେହେରା ବା ସେଲିବ୍ରିଟି ପାଲଟିଯିବେ। ତାଙ୍କର ସୁନ୍ଦର ମୁହଁ ଏବଂ ନୀଳ ଆଖି ଯୋଗୁଁ ତାଙ୍କୁ ବେଶ ପରିଚୟ ମିଳିଥିଲା ଏବଂ ଭାଗ୍ୟ ବା ଲକ୍ର ସାଥ ମିଳିବା କାରଣରୁ ସେ ଖୁବ୍ ଶୀଘ୍ର ହିରୋଇନ୍ ହେବା ପାଇଁ ଯାଉଛନ୍ତି ଏବଂ ବଲିଉଡରେ ମଧ୍ୟ ନିଜର ସ୍ଥାନକୁ ପକ୍କା କରିବା ପାଇଁ ରେଡି ହୋଇଯାଇଛନ୍ତି ମୋନାଲିସା। ନିକଟରେ ମୋନାଲିସା ଆଉ କୁମ୍ଭମେଳାରେ ଦେଖିବା ପାଇଁ ମିଳୁନାହାନ୍ତି, କାହିଁକିନା ଯେଉଁଭଳି ଭାବରେ ସେ ସେଲିବ୍ରିଟି ହୋଇଗଲେ, ମାଳି ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଲିବ୍ରିଟି, ତା ପରବର୍ତ୍ତୀ ସମୟରେ ଲୋକଙ୍କର ତାଙ୍କ ପାଖରେ ଗହଳି ଚହଳି ଦେଖିବା ପାଇଁ ମିଳିଲା। ଯେଉଁମାନେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଘେରିଗଲେ, ତାଙ୍କ ସହିତ ସେଲ୍ଫି ଉଠାଇଲେ ଏବଂ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଲେ। ସେ କେମିତି ଆଗାମୀ ସମୟ ତାଙ୍କର ଦେଖୁଛନ୍ତି ଏବଂ ସେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି କି? ଦିନକୁ ଦିନ ଯେହେତୁ ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ରୋଜଗାର ମଧ୍ୟ ତାଙ୍କର ବେଶ ଅଧିକ ହେଉଥିବ, କୋଟି କୋଟି ରୋଜଗାର କରୁଥିବେ, ଏଭଳି ମଧ୍ୟ ତାଙ୍କୁ ନେଇକି ବେଶ ଚର୍ଚ୍ଚା ହେଲା। ଏତେ ସବୁ ପ୍ରଶ୍ନ ଏବଂ ଏଭଳି ଫେମସ୍ ହେବା ପରେ ସେ ନିଜେ ଡରି ଯାଇଥିଲେ, ତାଙ୍କ ବାପା ମା ମଧ୍ୟ ଡରିଗଲେ। ମାଳି ବିକ୍ରି କରୁଥିବା ଝିଅ ଏଭଳି ଟଙ୍କା ରୋଜଗାର କରୁଛି, ଯାହା ସେମାନେ ମଧ୍ୟ ବିଶ୍ୱାସ କରୁନଥିଲେ, କାହିଁକିନା ନିଜେ କହୁଥିଲେ ଯଦି ଝିଅ ଏତେ ଟଙ୍କା ରୋଜଗାର କରୁଛି, ତାହେଲେ ଆମେ ମାଳି ବିକ୍ରି କରିବା ପାଇଁ କୁମ୍ଭମେଳାକୁ କାହିଁକି ଆସିଥାନ୍ତୁ, ତା ପୁଣି ସପରିବାର ସହିତ। ତଥାପି ବିଭିନ୍ନ ଲୋକଙ୍କର ପ୍ରଶ୍ନ ବାଣରେ ଏମାନେ ଘାଇଲା ହୋଇଯାଇଥିଲେ। ଶେଷରେ ନିଷ୍ପତ୍ତି ନେଇଥିଲେ ମୋନାଲିସାଙ୍କ ବାପା ମା ଯେ ମୋନାଲିସା ଆଉ କୁମ୍ଭମେଳାରେ ମାଳି ବିକ୍ରି କରିବେ ନାହିଁ ଏବଂ ତାଙ୍କୁ ଗାଁକୁ ପଠାଇ ଦିଆଯିବ। ଶେଷରେ ସେଇଆ ହୋଇଥିଲା। ଏବେ ସେ କୁମ୍ଭମେଳାରେ ଆଉ ଦେଖିବା ପାଇଁ ମିଳୁନାହାନ୍ତି, ତାଙ୍କ ଗାଁକୁ ଚାଲି ଯାଇଛନ୍ତି। କିନ୍ତୁ ସେଠି ମଧ୍ୟ ଭାଗ୍ୟର ସାଥ ଥିବା ଯୋଗୁଁ ତାଙ୍କୁ ଡିରେକ୍ଟର ବାଛିଛନ୍ତି ନିଜ ଫିଲ୍ମ ପାଇଁ। ମଣିପୁରରେ ଘଟିଥିବା ହିଂସାକାଣ୍ଡକୁ ନେଇକି ଏକ ଫିଲ୍ମ ତିଆରି ହେବା ପାଇଁ ଯାଉଛି, ଯେଉଁଥିରେ କି ଏକ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ ମୋନାଲିସା। କୁମ୍ଭ ମେଳାରୁ ସିଧାସଳଖ ବଲିଉଡ ବା ବି ଟାଉନକୁ ତାଙ୍କୁ ଜମ୍ପ କରିବା ପାଇଁ ଟିକେଟ୍ ମିଳିସାରିଛି, ଭାଗ୍ୟର ସାଥ ମିଳିସାରିଛି। ଯେଉଁ ପରିଚୟ ସେ ଲାଭ କରିଛନ୍ତି, ସେଇ ପରିଚୟ ଆଗକୁ ଆହୁରି ବଢ଼ାଇବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ଏବଂ ମନୋଜ ମିଶ୍ରା ଫିଲ୍ମ ଡାଇରେକ୍ଟର ମଧ୍ୟ ତାଙ୍କୁ ସାଇନ୍ କରୁଛନ୍ତି। 20 କୋଟିର ବଜେଟ୍ର ଫିଲ୍ମ ସହିତ ହିରୋଇନ୍ ହେବାର ସୁଯୋଗ ମିଳୁଥିବାରୁ ମୋନାଲିସା ବେଶ ଖୁସି। ଯଦିଓ ତାଙ୍କୁ ଆକ୍ଟିଂ ଜଣା ନାହିଁ ଏବଂ ତାଙ୍କ ଘରେ ମଧ୍ୟ କିଏ ଆକ୍ଟିଂ କରିନାହାନ୍ତି ବା କଳା ଲାଇନ୍ରୁ ସେ କେବେ ଆସିନାହାନ୍ତି, ତଥାପି ଆଖିରେ ଆଖି ସ୍ୱପ୍ନ ତାଙ୍କର ଅଛି ଏବଂ ସେ ବିଶ୍ୱାସ ରଖିଛନ୍ତି ଖୁବ୍ ଶୀଘ୍ର ଫ୍ୟାନ୍ମାନଙ୍କର ହୃଦୟକୁ ସେ ଜିତିବେ। ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି, ସେମାନଙ୍କୁ ସେ ଖୁବ୍ ଶୀଘ୍ର ଏକ ଶୁଭ ଖବର ଦେବେ, ଅର୍ଥାତ୍ ସେ ହିରୋଇନ୍ ଭାବରେ ପରଦାକୁ ଆସିବା ପାଇଁ ଯାଉଛନ୍ତି। ଏଥିପାଇଁ ସମସ୍ତେ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍ତି ଏବଂ ମନୋଜକୁ ମଧ୍ୟ ସେ କହିଛନ୍ତି ଫିଲ୍ମ ପାଇଁ ସେ ଯଥେଷ୍ଟ ପରିଶ୍ରମ କରିବେ। ତାଙ୍କୁ ଯେଉଁ ସବୁ ଆସାଇନମେଣ୍ଟ ଦିଆଯିବ ତାକୁ ସେ ପରିଶ୍ରମର ସହିତ ତୁଲାଇବେ, ଯାହା କୁହାଯିବ ତାକୁ ଠିକ୍ ଭାବରେ କରିବେ ଏବଂ ଏଥିପାଇଁ ସେ ମୁମ୍ବାଇ ଯିବା ପାଇଁ ମଧ୍ୟ କୁଆଡ଼େ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କାହିଁକିନା ଫିଲ୍ମରେ କାମ କରିବା ପୂର୍ବରୁ ତାଙ୍କୁ ଆକ୍ଟିଂ କ୍ଷେତ୍ରରେ ବା ଡ୍ୟାନ୍ସ ଏସବୁ କିଛି, ଡାଇଲଗ୍ ଡେଲିଭର ସବୁ କିଛିରେ ତାଙ୍କୁ ନିପୁଣ ବା ଦକ୍ଷ ହେବାର ଅଛି। ଏଥିପାଇଁ ତାଙ୍କୁ ମୁମ୍ବାଇର ଏକ ଟ୍ରେନିଂ ସ୍କୁଲରେ ଭର୍ତ୍ତି କରାଯିବ। ତା ପରବର୍ତ୍ତୀ ସମୟରେ ସେ ଫିଲ୍ମକୁ ଆସିବେ ଏବଂ ଦର୍ଶକଙ୍କୁ ଭଲ ଫିଲ୍ମ ଭେଟି ଦେବେ ବୋଲି ଆଶା କରିଛନ୍ତି।